ଏଠି ଆମର ସବୁ କଟାକଟି ଚାଲିଛି। ଆଉ ଅଧେ ଏଠି ବସିକି ଆମର କ'ଣ ଫ୍ରି ଫାୟାର ଖେଳ ଖେଳନ୍ତି।
କହିଲି ବା, ଏଇନେ ଗ୍ରୁପରେ ମେସେଜ କଲେ ବାବୁରୁ ପିଟେରେ ତୁ ପଳେଇବୁନି ଘରକୁ ଖାଇବୁ।
ଭାତ ଗଳା ଚାଲିଛି। ଏଠି ଆମର କାଳୁ ଚିକେନ ଦଉଛି କାଳୁ। ସୋ ଫ୍ରେଣ୍ଡସ୍, ଫାଇନାଲି ତ ଆମ ଗାଁରେ ଯେଉଁ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲୁ, ତ ଟୁର୍ଣ୍ଣାମେଣ୍ଟ ସରିଲା ପରେ ତ ଆମେମାନେ ସମସ୍ତେ ଆସିଛୁ, ଗୋଟେ ଜାଗାରେ ରୋଷେଇ କରୁଛୁ। ତ ସେଇଠି ଆମ ଗାଁ ଚିଲିକା କୂଳରେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ତ କେଉଁଠି ରୋଷେଇ କରୁଛୁ, କେମିତିଆ କ'ଣ କରୁଛୁ। ତ ଭାଇ, ଖରା କୋଉ ରେଟ୍ରେ ହେଉଛି ଦେଖିପାରୁଥିବେ। ପ୍ଲେସ୍ ଏକ ନମ୍ବର ପ୍ଲେସ୍ ହେଇଛି, କିନ୍ତୁ ଖରା ଟିକେ ଜୋର ହେଉଛି। ଗଛ ବି ଅଛି, ଛାଇ ଅଛି। ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖୁଛି, ତ ଦେଖନ୍ତୁ। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିବେ। ତ ଚାଲ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଆମର ସବୁ କଟାକଟି ଚାଲିଛି। ଆଉ ଅଧେ ଏଠି ବସିକି ଆମର କ'ଣ ଫ୍ରି ଫାୟାର ଖେଳ ଖେଳନ୍ତି। ଫ୍ରି ଫାୟାର ଏଠି ଫ୍ରି ଫାୟାର ଚାଲିଛି। ଆଉ ସେଠି ତ ଆମର ରୋଷେଇ ଚାଲିଛି। ଏପଟେ ଦେଖିପାରୁଥିବେ, ରୋଷେଇ ବଇଛି ବର୍ତ୍ତମାନ। ଏଠି ଆମର ରୋଷେଇ, ଗାଡ଼ିରେ ଆମର ପାଣି ଟାଙ୍କିରେ ଗାଡ଼ିରେ ପାଣି ଲଦା ହେଇକି ଆଇଛି। ତ ଆମ ଗାଁର ପ୍ଲେସ୍ଟା ଭାଇ ଦେଖିପାରୁଥିବେ, ଇଏ ହେଉଛି ଚିଲିକା କୂଳ ପ୍ଲେସ୍। ଏଠି ଏପଟେ ଚିଲିକା। ତ ଏଇ ଜାଗାରେ ଆମେ ରୋଷେଇ କରୁଛୁ ବରଗଛ ମୂଳ। ଏଠି ସମସ୍ତେ ବସିକି ଡିସ୍କସନ୍ କରୁଛନ୍ତି ଖେଳରେ। କ'ଣ ହିସାବ ଚାଲିଛି ଆଙ୍କର?
ଗ୍ରୁପରେ ମୁଁ ହେଇଯିବ କହିଲି ବା, ଏଇନେ ଗ୍ରୁପରେ ମେସେଜ କଲେ ବାବୁରୁ ପିଟେରେ ତୁ ପଳେଇବୁନି ଘରକୁ ଖାଇବୁ। ପଇସା ତୋର ପଇସା ତୋର କଣ ମୁଁ ଜାଣିପାରୁନି ଲୋଭ ମୁଁ
କ୍ରିକେଟ ଖେଳ ହବ ନା ଭଲିବଲ ଖେଳ ହବ?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଆମ ଗାଁର ଛୋଟ ଛୋଟ ପିଲାମାନେ ଭଲିବଲ ଟୁର୍ଣ୍ଣାମେଣ୍ଟ କରିଥିଲେ। ତାଙ୍କର କିଛି ପଇସା ବଳିଛି, ତ ସେଥିପାଇଁ ଡିସ୍କସନ୍ ଚାଲିଛି। କଳି ଝଗଡ଼ା ଲାଗିଛନ୍ତି, ପଇସା କ'ଣ କେତେ ବଳିଛି, କ'ଣ ହେଲା ସେ ପଇସା ବୋଲି। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛି, ତ ଦେଖନ୍ତୁ।
ତୁ କହୁନୁ, ତୁ ଖେଳିବୁନୁ, ତୁ ଖେଳିବୁନୁ କହ, ତୁ ପଇସା ଦେଇଦେବୁ, ତୁ ବାଣ୍ଟି ଦେବୁ ଯେତିକି ତୋ 200 ଟଙ୍କା।
ଏଇ ଆଉ 2 ଜଣ ଦେଖ, ସବୁ କାମ ସରିଲା ପରେ ଇଏ ଆସୁଛନ୍ତି। ଆଉ ତିନି ଜଣ, ଏ ତିନିଟାକୁ ସବୁ କାମ ସରିଲା ପରେ ଆସୁଛନ୍ତି।
ସବୁ କାଳିଆ
ହରେ, ତାପରେ ତୋ ଗାଡ଼ିରେ ତ ଟାଙ୍କି ଫୁଲୁ। ବାପ, ସେ କଣ ମୋଡ଼ି ଦଉଛି ଏକପଟିଆ। ତ ସମସ୍ତେ କିନ୍ତୁ ମଜାମସ୍ତି କରୁଛନ୍ତି। ଦେଖ ଭାଇ, ଖରାରେ ବରଗଛ ହିଁ ସାହା ଭରସା। ତ ଏଠି ଆମର ରୋଷେଇ ହେଉଛି ଭାଇ, ଦେଖିପାରୁଥିବେ। ଏଠି ଆମର ରୋଷେଇ ବଇଛି, ଆଉ ସେଠି ତ ଆମର ସବୁ ପରିବା କାଟନ୍ତି। ଏଠି ଆଉ ଯେତେକ ଅଛନ୍ତି ମାନେ କ୍ରିକେଟ ଖେଳ ସରିଲା ପରେ ଭଲି ଖେଳ ଟୁର୍ଣ୍ଣାମେଣ୍ଟ ବିଷୟରେ ସବୁ ଡିସ୍କସନ୍ ଚାଲିଛି ଆଙ୍କର। ଇଏ ଗାଡ଼ି ଚଲେଇବା ଶିଖୁଛି ଭାଇ, ଦେଖ।
ଆରେ କଣ ଟୁର୍ଣ୍ଣାମେଣ୍ଟ କରିଥିଲି? ମୁଁ ତାଙ୍କୁ ପ୍ରଥମରୁ କହିଲି ଭଲିବଲ ଟୁର୍ଣ୍ଣାମେଣ୍ଟ ଆଗକୁ ହବ, ପଇସା ରଖିଦେବ ତ ମାଟି ପିନ୍ଧୁଛି, ମୋବାଇଲ ଫୋବାଇଲ ମୁଣ୍ଡ କରିବିନି।
ନାଳୁକୁ ବାବୁ ପକେଇଲା, କହିଲା କଣ କିରେ ବାବୁ, ନାଳୁ ଲେଖିଲା "How are you?"
How are you?
ତୁ ନିଜେ କହୁଛୁ ଭଲରେ ଦବୁ ହଁ ତ ତୁ ଯୋଉ କହିଲୁ ବିରିୟାନୀ ବଡ଼ବାଜାର କୋଉଠି ମୁଁ
ଗରମ କଣ ହେଲା?
ତୁ ଭଲରେ କହିଲୁ। ତୁ କଣ ମତେ କହିଲୁ ମୁଁ ବିରିୟାନୀ ସେ ବସି ଖାଇଥିଲି?
ତ କଣ ତୁ ଖାଇଥିଲୁ?
କଣ କହିଲୁ?
ଆଜି କହୁଛୁ
ମଜାରେ ଏଇନା କହୁଛୁ ଭଲରେ।
ଭଲରେ ମାଗୁ ପଇସା କହୁଛୁ, ଭଲରେ ତୁ ଗାଲି କରୁଛୁ ତାପରେ।
ମଜାରେ କଣ ଗାଲି ମୁଁ ଆଗୁଆ କହିଲି? ମୁଁ ଏଠି କହିଲି ବିରିୟାନୀ
ଆଜି ବାଜିଲା।
କଣ ଆଜି ବାଜିଲା?
ଦେଖ, କାଳୁ ଆଇଲେ ଆମର ବୁଝେଇବେ। କାଳୁ ବାବୁ।
ମନା କଲି ପଇସା ଦବୁନି ବୋଲି। ତୁ କହିଲୁ ଭଲିବଲ ପିଲାଙ୍କୁ ଦବୁନି, 100 ଟଙ୍କା ମାଗିଲୁ 25 ଟଙ୍କା ତୁ କହିଲୁ।
ତାପସ ଓନର ହବ। ତାପସ ଗୋଟେ ଓନର ହଉନୁ ତାପସ। ତ ସେପଟ ସାଇଡ଼୍ ତ ଆପଣମାନେ ଦେଖିଲେ ତ କଳି ଝଗଡ଼ା ଲାଗିଛନ୍ତି ଆମର ଭଲି ଟୁର୍ଣ୍ଣାମେଣ୍ଟରେ କେତେ ପଇସା କ'ଣ ବଳିଥିଲା ବୋଲି। ତ ଏପଟେ ଆମର ବାଦଲ ଆମର ରୋଷେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି, ଆମର ମେନ୍ ରୋଷେଇଆ ବାଦଲ। ତ ଦେଖିପାରୁଥିବେ ଆମର ବର୍ତ୍ତମାନ ଭାତ ବସିଛି, ତ ଭାତ ପରେ ଆମର ତରକାରୀ ହେବ। ତ ଇଏ ଏପଟୁ କଳି କରିକି ଭାଇ ଆସିଲାଣି ଏଠି ଏପଟେ, ତ ଗୋଟେ ଜାଗାରେ ଥୟ ହେଇକି ରହିପାରୁନି, ଏପଟକୁ ଆସିଛି ହେରି, ପୁଣି ଏପଟେ ଆସିକି ଭାତ ଘାଣ୍ଟିଲାଣି। ଭାଇ କଳି କରି କରି ଏ କଳିରେ ଆକୁ କେହି ପାରିବେନି। ଇଏ କଳି କରି କରି ଏପଟେ ଆସିକି ପୁଣି ଆହୁରି କଳି କରୁଛି, ତଥାପି ଏପଟେ ଆସିକି ଭାତ ଘାଣ୍ଟୁଛି। କ'ଣ କରିବ ଭାଇ? ଆରେ ତରକାରୀ ସେ ପୁରା ଭାତ।
ଗରମ ହଉଛି ମନକୁ, କେହି କିଛି କହୁନାହାନ୍ତି, ମନକୁ ଗରମ। ଆଉ ସତରେ ହଁ କରନ୍ତୁ ତ ଗରମ ହୁଅନ୍ତୁ। ବିନା ପିଆରେ ଗରମ, ପିଇଲେ ପୁରା।
ହଁ, ଲୁଣ ପଡ଼ିବ ବାଦଲ। ଭାଇରେ, ଏଠି ଆଙ୍କର ପାଟିତୁଣ୍ଡ ସରୁନି। ତ ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ ସମସ୍ତେ ମଜାମସ୍ତି କରନ୍ତି। କ୍ରିକେଟ ଖେଳ ସରିଲା ପରେ ଭଲି ଖେଳ ପାଇଁ ଡିସ୍କସନ୍ ଚାଲିଛି। ତ ପଛପଟେ ଦେଖ, ସରୁନି। ଏଠି ଆହୁରି ଆଇଲେଣି ଦୁଇ ଜଣ, ହଁ ଟପ୍ ଆହୁରି ଧରିକି ଆସିଲେଣି।
ଗୋଟେ ଗୋଟେ ଟଙ୍କା ବି ସେଠି ଖର୍ଚ୍ଚ ହବନି ଭଲିବଲ। ହଁ କରିଦେ ଯା କହ, ତୁ ପଇସା କୋଉଠି ନେଇଛୁ?
କଣ ଆଣିଛି? ଚପଳା ଚପଳା। କାଳୁ, ଭଲିବଲ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହବ ମା। ଏ ମାଧୁ, ତୋ ନାଁରେ ଭଲିବଲ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରିଦବ ନହେଲେ। ସାଇଲେଣ୍ଟ ସାଇଲେଣ୍ଟ, ଭାଇ ଆଇଲା ମାନେ ସାଇଲେଣ୍ଟ ସାଇଲେଣ୍ଟ। ଭାଇ ଆଇଲେ ପାଟି କରିପାରିବନି, ନହେଲେ ଏଇନେ ମାଡ଼ ହବ। ଏଇନେ ସବୁ ଏକ ପଟେ ମାଡ଼ ହବ। ଭାଇ ଆଇଲା ମାନେ ମାଡ଼ ହବ। ଭାଇ କଣ ଗରମ ହେଇଥିଲା ନା କଣ ଯେ? ଭାଇ ଏ ଦିଟା କଣ ଦେଖ। କଣ ହେଲେ ଆମର ଭାତ ହେଇସାରିଛି। ତ ୟା ପରେ ଆମର ଚିକେନ୍ ହେବ। ତ ଏପଟେ ଆମର ସବୁ ଶୋଇଲେଣି ପାଲ ପାରିକି ଏପଟେ ଭାଇମାନେ ସବୁ। ତ ମୁଁ ଆପଣଙ୍କୁ ଦେଖୁଛି ଭାତ ଆମର କୁଆଡ଼େ ଗଲା ଭାଇ? ଏପଟେ ଏଠି ଗଳା ଚାଲିଛି ଭାତ। ଦେଖ, ଭାତ ଗଳା ଚାଲିଛି। ଭାଇ, ଖରା ଯେତିକି ଜୋର ହେଉଛି, ପବନ ସେତିକି ଜୋର ହେଉଛି। ଚିଲିକା କୂଳରେ ରୋଷେଇ କରିବା ଅଲଗା ପ୍ରକାର ମଜା। ତ ଦେଖିପାରୁଥିବେ ଆମର ଗାଁର ସବୁ ପିଲାମାନେ। ଆମର କ୍ରିକେଟ ଖେଳ ସରିଲା ପରେ ଆମର ଗୋଟେ ରୋଷେଇ ପ୍ରୋଗ୍ରାମ୍ ଥିଲା, ରୋଷେଇ ପ୍ରୋଗ୍ରାମ୍ ଚାଲିଛି। ତ ମୁଁ ଆପଣଙ୍କୁ ଦେଖାଉଛି ତ କେତେ ମାତ୍ରାରେ ମଜାମସ୍ତି ସମସ୍ତେ କରୁଛନ୍ତି ଆଉ କେମିତି ଆମେ ସମସ୍ତେ ମିଳିମିଶି ରୋଷେଇ କରୁଛନ୍ତି। ଏଠି ଆମର ଭାତ ଗୋଳା ଚାଲିଛି। ଏପଟେ ଆମର ଚିକେନ୍ ଆସି ବ୍ୟାଗରେ ଭାଇ ଥୁଆ ହେଇଛି ଏଠି। ତ ୟା ପରେ ରୋଷେଇ ହେବ, ଚିକେନ୍ ରୋଷେଇ। ଏଠି ଦେଖ, ଆଉ ତ ଏଠି ଆମର ଭାଇମାନେ ଶୋଇଛନ୍ତି, ଏଠି ଆହୁରି ଛିଡ଼ା ହେଇଛନ୍ତି। ତ ୟା ପରେ ଚିକେନ୍ ରୋଷେଇ ହେବ। ଭାଇ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓଟି ମାଧ୍ୟମରେ, ଆଉ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ତ କିଭଳି ଭାବେ ଆମର ଗାଁର ପିଲାମାନେ ସବୁ ମିଶିକି ଆମେ ରୋଷେଇ କରୁଛୁ। ତ ଟୁର୍ଣ୍ଣାମେଣ୍ଟ ସରିଲା ପରେ ଖରାରେ ଚିକେନ୍ ରୋଷେଇ କେମିତି ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ଏଠି ତ ଆମର ସବୁ ଶୋଇଗଲେଣି, ଖରାକୁ ସମସ୍ତେ ଥକିଗଲେଣି। ଆମର ବର୍ତ୍ତମାନ ଚିକେନ୍ ପାଇଁ ସବୁ ପ୍ରିପାରେସନ୍ ହେଇଛି। ଏପଟେ ଚିକେନ୍ ଦେଉଛନ୍ତି ଆମର ପିଲାମାନେ। ତ ଏଠି ଆମର କାଳୁ ଚିକେନ୍ ଦଉଛି କାଳୁ। ତ ଗାଁରେ ଖରାଦିନେ କ୍ରିକେଟ ଖେଳିବା ଆଉ କ୍ରିକେଟ ଖେଳ ସରିଲା ପରେ ଗାଁର ସବୁ ପିଲାମାନେ ମିଳିମିଶି ରୋଷେଇ କରିବା ଖରାଦିନେ, ସିଏ ତାର ଗୋଟେ ଅଲଗା ପ୍ରକାର ମଜା ଥାଏ। ତ ଆମ ଗାଁର ସବୁ ପିଲା ଖରାଦିନ ଯେଉଁ ଖରା ଛୁଟିରେ ଗାଁକୁ ଆସିଥିଲେ, ତ କ୍ରିକେଟ ଖେଳ ହେଲା।
ବାଦଲ ଆମର ରୋଷେଇ କରୁଛି। ବାଦଲ ରୋଷେଇଟା ବଢ଼ିଆ।
କ୍ରିକେଟ ଖେଳ ହେଲା ପରେ ଆମର ଗୋଟେ ରୋଷେଇ ପ୍ରୋଗ୍ରାମ୍ ଥିଲା, କାହିଁକିନା ସମସ୍ତେ ବର୍ଷକୁ ଥରେ ଗାଁକୁ ଆସନ୍ତି। ତ ଖରାଦିନ ଛୁଟିରେ ସମସ୍ତେ ମଜାମସ୍ତି କରିବା ପାଇଁ ତ ସମସ୍ତେ ଏ ଜାଗାକୁ ଆସନ୍ତି। ଆସିଲା ପରେ ଗାଁରେ କ୍ରିକେଟ ଖେଳ ହୁଏ। କ୍ରିକେଟ ଖେଳରେ ଯେଉଁ ମଜାମସ୍ତି ହୁଏ, ସେସବୁ ସମସ୍ତେ ମିଳିମିଶି ଆମେ ରୋଷେଇ କରୁ। ତ ରୋଷେଇ କିଭଳି ଭାବେ ସବୁ ଆମେ ଚାଲିଛି, ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ଆଉ କିଭଳି ଭାବେ ସମସ୍ତେ ମଜାମସ୍ତି କରୁଛନ୍ତି, ତ ମୁଁ ଆପଣଙ୍କୁ ବି ଦେଖାଉଛି। ତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ ବି କରନ୍ତୁ। ଛାଣେ ଛାଣେ ଛାଣେ, ଜଲ୍ଦି ଛାଣେ। ଆଉ ପାଣି ତ ରହିବ, ତମେ ଯେତେ ଛାଣିଲେ ପାଣି।
ଦେଖାଇଲେ ଭିଡ଼ିଓରେ, ନହେଲେ ତମର କପିରାଇଟ୍।
କଣ ହେଲା ଭାଇ ତମର କଣ?
ଆରେ ଗୁଲୁ, ଆରେ ଏ ସାଗର ଜେନା ପୁଅ, ଆରେ।
ହଁ? ପଇଲାଣି ଭାଇ, ସେପଟେ ନିଆଁ ହେଇଛି। ଆରେ ଭିତରେ ତମେ କଣ କରୁଛ?
ଗୋଟେ ଖୁସି ଏନ୍ଜୟ।
ଏନ୍ଜୟ କରୁଛ, ପବନ ଖାଉଛ ଭିତରେ। ସେ କଣ ବ୍ୟାଟ ବଲ କାଢିଲାଣି ଯେ? କଣ ଖାଲି ତେଲ ପଡିଛି ଟି? ଆପଣମାନେ ଦେଖିପାରୁଥିବେ, ବାଦଲ ହେଉଛି ଆମର ରୋଷେଇଆ। ତ ତା ସାଇଡ଼ରେ ଗୁଲା, ତାକୁ ରୋଷେଇର ରହସ୍ୟ ଜଣା ନାହିଁ, କିନ୍ତୁ ଭାଇ ସିଏ ଟିକେ ଡଙ୍କି ଧରିକି କ'ଣ ଆମର ହତା ଧରିକି ଭାଇ ସିଏ ଘାଣ୍ଟି ଚାଲିଛି, ତେଲ ପଡ଼ିଛି।
ଏଇଟା କଣ, ପଞ୍ଚଫୁଟଣ? ପଞ୍ଚଫୁଟଣ ପକେଇଲେଣି ତ?
ତାପରେ ବାଦଲ ଆମର ମସଲା ମସଲି ପକଉଛି, ସିଏ ଘାଣ୍ଟି ଚାଲିଛି। ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ତ ଦେଖନ୍ତୁ। ଆଉ ରୋଷେଇ ଚାଲିଛି, ତା ସାଇଡ଼ରେ କେତେ ରୋଷେଇ ଆମର ଅଛନ୍ତି। ତ ଗୁଲା ଆମର ବସିଛି, ରୋଷେଇ କେମିତି ହେବ କ'ଣ ହେବ। ବାଦଲ କିନ୍ତୁ ଆମର ମେନ୍ ରୋଷେଇଆ, ଆପଣମାନେ ଦେଖନ୍ତୁ।
ଏ ସେତିକି ଥାଉ, ଗୁଣ୍ଡ ଲଙ୍କା ପୁଣି ବାହାରିବ।
ହଁ, କ୍ରିକେଟ ଖେଳିବାକୁ ଗଲା ରେ। ସେ ଉପରେ ଥିବ, ଉପରେ ଥିବ। ପିଆଜ ପଇଲା।
କାଳିଆ, ମୁଁ ପୁଣି ନିଲାମ କେତେବେଳକୁ ହବ ଯେ ସନ୍ଧ୍ୟାରୁ ଖାଇସାରିକି? ନାଇଁ, ଛୁଟି ହେଲୁ ପୁଣି ବସିବା।
ତ ଫାଇନାଲି ଆମର ରୋଷେଇ ଶେଷ ଗୋଟେ ହେଲାଣି, ଚିକେନ୍ ପଡ଼ିସାରିଛି। ତ ବର୍ତ୍ତମାନ ଆମର ଚିକେନ୍ କଷିବା ଚାଲିଛି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ତ ଦେଖାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଆମର ଆହୁରି କିଛି ପିଲା କ୍ରିକେଟ୍ ଖେଳିବାକୁ ପଡ଼ିଲେଣି, ତ ସେପଟେ ଖରାରେ ଯାଇକି ଏମିତି କ୍ରିକେଟ୍ ଖେଳିବାକୁ। ଆହୁରି ଆମର କିଛି ପିଲା ଏପଟେ ବସିକି ଚାସ୍ ଖେଳନ୍ତି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି ତ କିଭଳି ଭାବେ ସବୁ ବସିକି ଚାସ୍ ଖେଳନ୍ତି, ତ ଦେଖନ୍ତୁ। ତ ଆଉ କିଛି ପିଲା ତ ଆହୁରି ଇଆଡ଼େ ବୁଲୁଛନ୍ତି ଭାଇ। ଏଠି କିଛି ପିଲା ରହିକି ତାଙ୍କର ନିରାମିଷ, ତ ସେମାନେ ଏପଟେ ରହିକି ରୋଷେଇ କରୁଛନ୍ତି, ପନିର ଫନିର କ'ଣ ରୋଷେଇ କରୁଛନ୍ତି। ଯାହାର ନିରାମିଷ ଏପଟେ ପନିର ରୋଷେଇ କରୁଛନ୍ତି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି, ତ ଦେଖନ୍ତୁ।
ନାଇଁ, ଏଥିରୁ କାହାକୁ ଦେବି ମୁଁ ତ ନାଇଁ, କେହି ନାହିଁ, ତୋର ନାହିଁ।
ହେଲେ ଆମର ରୋଷେଇ ସରିଲାଣି, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି। ତ ଦେଖିପାରୁଥିବେ, ତ ମେଘ ବି ଆସିଲାଣି ବହୁତ ଜୋରରେ। ତ ଆମେ ଖାଇ ଦେଇକି ଜଲ୍ଦି ଯିବୁ। ତ କ'ଣ କହୁଛୁ, ଆଉ ଥରେ ନିଲାମ ହବ ରେ?
ହେଇଯାଉ।
ତ ସମସ୍ତେ ଧୀରେ ଧୀରେ ଆସିଲେଣି, ଆମେ ଖାଇ ଦେଇ ଯିବୁ। ମେଘ ବି ହେଲାଣି। ଗାଁଠୁ ଆମେ ମିନିମମ୍ 2 କିଲୋମିଟର ଦୂରରେ ଆସିକି ରୋଷେଇ କରୁଛୁ, ଆମ ଗାଁ ଚିଲିକା କୂଳରେ। ସମସ୍ତେ ଆମର ଦେଖିପାରୁଥିବେ ବସିଲେଣି ଖାଇବାକୁ। ତ ମୁଁ ଆପଣଙ୍କ ଭିଡ଼ିଓଟି ମାଧ୍ୟମରେ ଦେଖୁଛି, ତ ଦେଖନ୍ତୁ କିଭଳି ଭାବେ ସମସ୍ତେ ଖାଉଛନ୍ତି। ଏଠି ସମସ୍ତେ ଆମର ବସିଲେଣି ଖାଇବାକୁ। ଏଇଠି ବସି ପଡ଼ିବା। ହଁ, ଏଇଠି ତ ବସି ପଡ଼ିଲାଣି। ତ ବର୍ଷା ମାଡ଼ି ଯାଉଛି, ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଥିଲା, ବର୍ତ୍ତମାନ ବର୍ଷା ମାଡ଼ି ଆସିଲାଣି ଯେ ଆପଣମାନେ ଦେଖିପାରୁଥିବେ ସମସ୍ତେ କିଭଳି ଭାବେ ଜଲ୍ଦି ଜଲ୍ଦି ଖାଇକି ଗାଁକୁ ଯିବେ, କାହିଁକିନା ଗାଁଠୁ 2 କିଲୋମିଟର ଦୂର, 1700 1800 କିଲୋମିଟର, 1800 ମିଟର ଦୂର ହେବ। ଆସିଛନ୍ତି ରୋଷେଇ କରିବାକୁ ସମସ୍ତେ। ତ ସମସ୍ତେ ଆମର ସାଙ୍ଗମାନେ ବସି ପଡ଼ିଲେଣି ଖାଇବାକୁ। ରୋଷେଇ ସରିଲା, ତ ଜଲ୍ଦି ଜଲ୍ଦି ଖାଇକି କେମିତି ଗାଁକୁ ଯିବେ, ନହେଲେ ଭାଇ ଏଠି ତ ଘର ଦ୍ୱାର କିଛି ନାହିଁ, ଗୋଟିଏ ଘର ଅଛି, ତ ଏତେ ପିଲା।
ଷ୍ଟାର୍ଟ କରିସ୍ଥାନ।
ତ ଫାଇନାଲି ଆମେ ବର୍ତ୍ତମାନ ତଳେ ବସିକି ଖାଉଥିଲୁ, ତ ବର୍ଷା ହେଲା ବୋଲି ଆମେ ଉପରକୁ ପଳେଇ ଆସିଛୁ। ତ ଆହୁରି ବର୍ଷା ହେଉଛି, ତଳେ ବସିକି ଆହୁରି କିଛି ପିଲା ଖାଉଛନ୍ତି ଆମର ଉପରେ, କାହିଁକିନା ଜାଗା ନାହିଁ। ତ ଦେଖିପାରୁଥିବେ ଉପରେ ଆମର ଯେତିକି ଜାଗା ହେଲା, ତ ଆମେ ସେତିକି ଉପରକୁ ପଳେଇ ଆସିଛୁ। ଆଉ କିଛି ଆମର ଛିଡ଼ା ହେଇକି ବି ଖାଉଛନ୍ତି। ତ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖାଉଛି, ତ ଦେଖନ୍ତୁ। ତ ବିଜୁଳି ବି ମାରିଲାଣି, ଜଲ୍ଦି ଜଲ୍ଦି ଖାଇକି କେମିତି ଗାଁକୁ ଯିବା ଭାଇ, ସିଏ ଟେନସନ୍ ହେଉଛି। ତ ବର୍ଷା କିଭଳି ଭାବେ ସବୁ ଘୋଡ଼େଇକି ଆଇଛି, ତ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖାଉଛି, ତ ଦେଖନ୍ତୁ। ତ ସେପଟେ ଭାଇ କେମିତି ସମସ୍ତେ ବସିକି ଖାଉନ୍ତି ବର ଗଛ। ଖାଇ ପିଇକି ଦେଖିପାରୁଥିବେ ସନ୍ଧ୍ୟା ହେଲାଣି, ବର୍ଷା ବି ଧୀରେ ଧୀରେ ପଡ଼ିଲାଣି, ବିଜୁଳି ଘଡ଼ଘଡ଼ି ମାରିଲାଣି। ତ ଖାଇସାରିକି ଯିଏ ଯୁଆଡ଼େ ଆମର ସବୁ ହଣ୍ଡା ହାଣ୍ଡିଆ ମଜାମଜି କରି ଘରକୁ ଗଲେଣି। ତ ଆମର ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିଦେବେ। ମୁଁ ଆଗକୁ ଆହୁରି ନୂଆ ନୂଆ ଅନେକ ଅନେକ ଭିଡ଼ିଓ ଆଣିପାରିବି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।